ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ଅସମତୁଲ ସମୀକରଣ କ'ଣ, ସମତୁଲ ସମୀକରଣ କ'ଣ। ତାହେଲେ ଆଜି ଆମେ କ'ଣ ପଢ଼ିବା ନା, ଏଇ ଯେଉଁ ଅସମତୁଲ ସମୀକରଣ ମୁଁ ପଢ଼େଇଥିଲି, ଅସମତୁଲ ସମୀକରଣକୁ କେମିତି ସମତୁଲ କରାଯିବ ବା କେଉଁ ପ୍ରଣାଳୀରେ ସମତୁଲ କରାଯିବ, ଆଜି ଆମେ ପଢ଼ିବା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଟେ ଗୋଟେ ବୁଝେଇବି, ଗୋଟେ ଗୋଟେ ବୁଝିବା। ତା ସହିତ ମୁଁ କେତେଟା କ୍ୱେଶ୍ଚନ୍ ବି ସଲ୍ଭ କରାଇବି, ତା ମାଧ୍ୟମରେ ତୁମେ କ'ଣ କରିପାରିବ ନା ବୁଝିପାରିବ। ଠିକ୍ ଅଛି। ତାହେଲେ ଯେଉଁ ଲେଖା ହେଇଛି ଅସମତୁଲ, ଏଠି ଦେଖ ଲେଖା ହେଇଛି ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ। ତାହେଲେ କେଉଁ ପ୍ରଣାଳୀରେ ଆମେ ଏକୁ ସମତୁଲ କରିବା, ଏକୁ ଆମେ ଉଦାହରଣ ସାହାଯ୍ୟରେ ଆମେ ବୁଝିବା ପ୍ରଥମେ। ତାହେଲେ ଏଠି ଗୋଟେ ଉଦାହରଣ ମୁଁ ନେଉଛି। ପ୍ରଥମେ ନେଇଯାଉଛି Fe plus H2O gives rise to ବା ତୀର ଚିହ୍ନ କ'ଣ ଏଠି ନିଆଯିବ ନା Fe3O4 plus H2। ଠିକ୍ ଅଛି। ତାହେଲେ ଏଇଟା ପ୍ରଥମେ ଆମେ ଅସମତୁଲ ବୋଲି ଜାଣିବା କେମିତି ନା, ମୁଁ ଯେଉଁ ଅସମତୁଲ ସମୀକରଣର ଯେଉଁ କ'ଣ କହିଥିଲି, ଯେଉଁ ସଂଜ୍ଞା ମୁଁ କହିଥିଲି, କ'ଣ ଥିଲା ତାର, କ'ଣ ବୁଝିଥିଲେ ଆମେ ନା, ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଯଦି ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହିତ କ'ଣ ହେବ, ସମାନ ହେବ ନାହିଁ, ତାହେଲେ ତାକୁ କୁହାଯିବ ଅସମତୁଲ ସମୀକରଣ। ଏଠି ଆମେ ଡାଇରେକ୍ଟ ଦେଖ ବା ଏଠି ତିନିଟା ଏଫି ଥିଲାବେଳେ ଏଠି କେତେଟା ଏଫି ଅଛି? ଗୋଟିଏ ଅଛି। ତାହେଲେ ଏଠି ଆମେ ଜାଣିପାରିଲେ ନା, ଆହୁରି ବହୁତ ଆହୁରି ଜିନିଷ ଅଛି। ଅକ୍ସିଜେନ୍ ବି ଏଠି ଚାରିଟା ଥିଲାବେଳେ ଏଠି ଅକ୍ସିଜେନ୍ କେତେଟା ଅଛି ନା ଗୋଟିଏ ଅଛି। ତ ଏଥିରୁ ଆମେ ଜାଣିଲେ ଯେ ଏଇଟା କି ସମୀକରଣ ନା ଏଇଟା ହେଉଛି ଅସମତୁଲ ସମୀକରଣ। ତାହେଲେ ଅସମତୁଲ ସମୀକରଣକୁ ସମତୁଲ କରିବା କେମିତି କରିବା ନା, ଦେଖ, ପ୍ରଥମେ ଆମେ କ'ଣ କରିବା ନା, ଅସମତୁଲ ସମୀକରଣକୁ ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ ଏ କ'ଣ କରିବା, ଗୋଟେ ବାକ୍ସ ବନେଇଦେବା ବା ବକ୍ସ ବନେଇଦେବା। ୟାକୁ କ'ଣ କରିବା, ଗୋଟେ ବକ୍ସ ବନେଇଦେବା। ତାହେଲେ ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କଲି, ଏଠି ଲେଖିବି Fe plus H2O, H2O gives rise to କ'ଣ ହେଇଯିବ, Fe3O4 plus H2। ଏଠି ଆମେ କ'ଣ କରିବା, ପ୍ରଥମ ଷ୍ଟେପ୍ରେ ମୁଁ କହିଲି ବକ୍ସ ବା ବାକ୍ସ ବନେଇଦେବା। ବାକ୍ସ ବନେଇବା କାହିଁକି କହିପାରିବ ବାବା? ବାକ୍ସ ଏଥିପାଇଁ ବନେଇବା ଯେ ଆମେ ଯେତେବେଳେ ୟାକୁ ସମତୁଲ କରିବା, ବାକ୍ସ ମଧ୍ୟରେ ଥିବା କୌଣସି ମୌଳିକର ଆମେ ପରିବର୍ତ୍ତନ କରିବା ନାହିଁ। କାହିଁ ବାକ୍ସ ବନେଇବା ନା, ବାକ୍ସ ମଧ୍ୟରେ ଥିବା ଆମେ କୌଣସି ବି ମୌଳିକର, ଯେମିତି ଏଠି ଏଫଇ ଅଛି, H2O ଅଛି, Fe3O4 ଅଛି ବା ଆମର H2 ଅଛି, ଇଏ ଯେଉଁ Fe3O4 ଗୋଟେ ଯୌଗିକ, ଯୌଗିକ ମଧ୍ୟରେ ଥିବା ମୌଳିକର କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କଲେ ନା ବାକ୍ସ ତିଆରି କଲେ। ଏଇଟା ଗଲା ଆମର ପ୍ରଥମ ଷ୍ଟେପ୍। ଏଟାକୁ ମୁଁ ପ୍ରଥମ ଷ୍ଟେପ୍ ବୋଲିକି ଏକ ଲେଖିଦେଉଛି। ଠିକ୍ ଅଛି। ଏଟାକୁ ଆମେ ପ୍ରଥମ ଷ୍ଟେପ୍ ଲେଖିଲେ। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଦ୍ୱିତୀୟ ଷ୍ଟେପ୍ରେ କାମ ହେଉଛି କ'ଣ ନା, ଏଇ ଯେଉଁ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ କେତେ କେଉଁ ମୌଳିକ କେତେଟା ଅଛି ବା କେଉଁ ମୌଳିକର ପରମାଣୁ ସଂଖ୍ୟା କେତେଟା ଅଛି, ଆମେ ତାକୁ ବର୍ତ୍ତମାନ ସବୁ ବାହାର କରିବା, ଲେଖିବା। ତାପରେ ଆମେ ଜାଣିବା ତ କେଉଁ ସାଇଡ଼୍ରେ କମ୍ ଅଛି, କେଉଁ ସାଇଡ଼୍ରେ ଅଧିକା ଅଛି, କେଉଁ ସାଇଡ଼୍ରେ କ'ଣ କରିବାକୁ ପଡ଼ିବ। ତାହେଲେ ତ ଆମେ ଜାଣିଲା ପରେ ତ କରିପାରିବା ନା। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ, ଏଠି ଆମେ ଗୋଟି ଗୋଟି କରି ସବୁ ଲେଖିବା। ତାହେଲେ ଏଠି ମୁଁ କ'ଣ କ'ଣ ଆମର ଅଛି, ଏଠି ଆମର କେଉଁ କେଉଁ ପରମାଣୁ ଅଛି ନା, ଏଫି ଗୋଟେ ମୌଳିକ ଅଛି, ହାଇଡ୍ରୋଜେନ୍ ଗୋଟେ ମୌଳିକ ଅଛି, ଅମ୍ଳଜାନ ଗୋଟେ ମୌଳିକ ଅଛି। ଦୁଇଟା ହେବ କଲମ, ଗୋଟେ ହେବ କ'ଣ ପ୍ରତିକାରକ, ଆଉ ଗୋଟେ କଲମ କ'ଣ ହେବ ନା, ଆଉ ଗୋଟେ କଲମ ହେବ ଉତ୍ପାଦ, ଆଉ ଗୋଟେ କଲମ କ'ଣ ହେବ ବା ନା ଉତ୍ପାଦ ହେବ। ଠିକ ଅଛି। କାହିଁକିନା ଦୁଇଟା ପାର୍ଶ୍ୱ ଅଛି, ଗୋଟେ ହେଲା ପ୍ରତିକାରକ ପାର୍ଶ୍ୱ, ଆଉ ଗୋଟେ ହେଉଛି କ'ଣ ଉତ୍ପାଦ ପାର୍ଶ୍ୱ। ତାହେଲେ ପ୍ରତିକାରକରେ ଏଫି କେତେଟା ଅଛି? ଏଫି ଏଠି ଗୋଟେ ଅଛି। ଉତ୍ପାଦରେ ଏଫି କେତେଟା ଅଛି? ତିନିଟା ଅଛି। ଏଠି ହାଇଡ୍ରୋଜେନ୍ ଯେଉଁ ମୌଳିକ, ହାଇଡ୍ରୋଜେନ୍ ମୌଳିକ ପ୍ରତିକାରକ କେତେଟା ଅଛି? ଦୁଇଟା ଅଛି। ଏଠି ଆମର ଏଠି ମଧ୍ୟ କେତେ ଅଛି? ଦୁଇଟି ଅଛି। ଏଠି ଦେଖିଲେ ଆମେ କ'ଣ ହାଇଡ୍ରୋଜେନ୍ ତା ମାନେ ସମାନ ଅଛି, ପ୍ରତିକାରକର ଯେତିକି ହାଇଡ୍ରୋଜେନ୍ ଅଛି ଉତ୍ପାଦର ମଧ୍ୟ କ'ଣ ଅଛି ସେତିକି ସଂଖ୍ୟା କ'ଣ ଅଛି, ହାଇଡ୍ରୋଜେନ୍ ଅଛି। ଏଠି ଅକ୍ସିଜେନ୍ ଆମର ପ୍ରତିକାରକରେ ଅକ୍ସିଜେନ୍ ଗୋଟିଏ ଥିଲାବେଳେ ଉତ୍ପାଦରେ ଅକ୍ସିଜେନ୍ କେତେଟା ଅଛି? ଚାରିଟା ଅଛି। ତାହେଲେ ଏଇଥିରୁ ଦେଖିକି ତୁମେ ଜାଣିପାରୁଥିବ। ଦେଖ ବାବା, ଆମକୁ ଏଇଆ ନୁହେଁ କି ପ୍ରଶ୍ନରେ ଯଦି ଆମକୁ ସମୀକରଣରେ ସବୁ ମୌଳିକ ଅସମାନ ଥିବ ତାହେଲେ ତାକୁ ଅସମତୁଲ ସମୀକରଣ ନା। ଯଦି କୌଣସି ବି ଏକ ମୌଳିକ କ'ଣ ଥିବ, କୌଣସି ବି ମୌଳିକର ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଉତ୍ପାଦ ପାର୍ଶ୍ୱରେ ସମାନ ନଥିବ, ତାହେଲେ ଆମେ ତାକୁ କୁହାଯିବ ଅସମତୁଲ ସମୀକରଣ। ଠିକ ଅଛି।
ତାହେଲେ ଏଠି ଆମକୁ ଦେଖ, ଏଠି ଏଫି ଏଠି ଗୋଟେ ଥିଲାବେଳେ ପ୍ରତିକାରକର ଉତ୍ପାଦର ଏଠି ତିନିଟା ଆସିଲାଣି। ଏଠି ଆମର ହାଇଡ୍ରୋଜେନ କ'ଣ ଅଛି? ସମାନ ଅଛି। କିନ୍ତୁ ଅମ୍ଳଜାନ ଏଠି ଦେଖ, ଏଠି ଅମ୍ଳଜାନ କେତେଟା ଅଛି? ଏଠି ଗୋଟେ ଥିଲାବେଳେ ପ୍ରତିକାରକରେ ଉତ୍ପାଦରେ ଅଛି ଚାରିଟା ଅମ୍ଳଜାନ। ତାହେଲେ ଅସମାନ ହେଲା କି ନାହିଁ? ତାହେଲେ ଏଠି ଏଫି ଆମର ଅସମାନ ହେଲା ବେଳେ ଅକ୍ସିଜେନ ବି ଅସମାନ ହେଉଛି। ତାହେଲେ କ'ଣ କୁହାଯିବ? ଅସମତୁଲ ସମୀକରଣ କୁହାଯିବ। ଠିକ ଅଛି। ତାହେଲେ ଏଇ ଅସମତୁଲ ସମୀକରଣ ଦ୍ୱିତୀୟ ସୋପାନ ଗଲା ବା ଦ୍ୱିତୀୟ ଷ୍ଟେପ୍ ଗଲା। ଠିକ ଅଛି। ବର୍ତ୍ତମାନ ତୃତୀୟ ଷ୍ଟେପକୁ ଆମେ ଆସିବା। ତୃତୀୟ ଷ୍ଟେପ୍ରେ କ'ଣ କରିବା ନା, ମନେ ରଖିଥିବ ସର୍ବଦା ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ କ'ଣ ଅଛି ନା ସର୍ବାଧିକ ସଂଖ୍ୟକ ପରମାଣୁ ଅଛି ସର୍ବାଧିକ। ମୁଁ ଆଗରେ ଲେଖିଦେଉଛି ଏଟାକୁ। ଏଇ ଯେଉଁ ସମୀକରଣ ଆମେ ଲେଖିଛନ୍ତି, ସେଇଟାକୁ ମୁଁ ଆଉଥରେ ଲେଖୁଛି। Fe plus H2O gives rise to କ'ଣ ହେଇଯିବ ନା Fe3O4 plus H2। ତାହେଲେ ଏ କ'ଣ ହେଲା? ଏକୁ ଆମେ ବକ୍ସ ବନେଇଥିଲେ, ବର୍ତ୍ତମାନ ସେଇ ବକ୍ସ ବନେଇଦେବା। ଯେଉଁ ବକ୍ସ ଥିଲା, ସେଇ ବକ୍ସଟା ଆମେ ନେଇଯିବା ବର୍ତ୍ତମାନ। ଠିକ ଅଛି। ଆଚ୍ଛା, ଏବେ ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା କେଉଁ ଯୌଗିକ ଆରମ୍ଭ କରିବା? ଆରମ୍ଭ କେଉଁଠୁ କରିବା ନା ଯେଉଁ ଯୌଗିକ ବଡ଼ ଯୌଗିକ। ବଡ଼ ଯୌଗିକ ମାନେ କ'ଣ ନା ତାର ଯେଉଁ ମୌଳିକର କ'ଣ ପରମାଣୁ ସଂଖ୍ୟା ଅଧିକ, ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ କ'ଣ ଅଛି? ପରମାଣୁ ଅଛି। ଏଠି ଦେଖ, ଇଏ ଗୋଟେ ଯୌଗିକ, ଏଥିରେ କ'ଣ ଅଛି? ତିନିଟା ଏଫି ଥିଲାବେଳେ ଦି ଚାରିଟା କ'ଣ ଅଛି? ଅମ୍ଳଜାନ ଅଛି। ତାମାନେ ତିନିଟା ଫେରମ ଥିଲାବେଳେ ଚାରିଟା ଅକ୍ସିଜେନ ଅଛି। ତାମାନେ ସାତଟା ମୌଳିକ ହେଲା ବେଳେ ଏଠି ମୌଳିକ ସଂଖ୍ୟା କେତେଟା ହେଉଛି? ଏଠି 2 1 3। ଏଠି କେତେଟା ହେଉଛି? 2 1 3। ଏଠି କେତେଟା ଅଛି? ଏକ ଅଛି। ତାହେଲେ ଆମେ କୋଉ ଯୌଗିକ ସବୁଠୁ ସର୍ବାଧିକ, ମାନେ ବଡ଼ ଯୌଗିକ କୋଉଟା ନା Fe3O4 ହେଉଛି କ'ଣ ସବୁଠୁ ବଡ଼ ଯୌଗିକ। ତାହେଲେ ଆମେ କ'ଣ କରିବା? ଏଇ ବଡ଼ ଯୌଗିକରୁ କ'ଣ କରିବା? ଆରମ୍ଭ କରିବା। ତାହେଲେ ଏଇ ବଡ଼ ଯୌଗିକରେ କ'ଣ ପ୍ରଥମେ ନେବା ନା ଏଫି କେତେଟା ଅଛି? ତିନିଟା ଅଛି ଏଫି। ଯଦି ତିନିଟା ଫେରମ ଅଛି, ତାହେଲେ ଆମେ କ'ଣ କରିବା ନା ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ମୁଁ ଟିକେ ଇରେଜ୍ କରିଦେଉଛି, ବୁଝିବା ପାଇଁ ସହଜ ହେବ, ଏଇ ଯେଉଁ ଟିକ୍ ମାରିଥିଲି ମୁଁ। ଆଚ୍ଛା, ଦେଖ, ଏଠି ଏଫି ତିନିଟା ଅଛି, ତ ମୁଁ ଏଠି ଯଦି ତିନି ଲେଖିବି, ତାହେଲେ କ'ଣ ହେଇଯିବ? ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ଫେରମଟା କ'ଣ ହେଇଯିବ? ସମାନ ହେଇଯିବ କି ନାହିଁ? ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ଫେରମ କ'ଣ ହେଇଯିବ ନା ସମାନ ହେଇଯିବ। ପୁଣି ଯିବା ଆମେ ଚତୁର୍ଥ ଷ୍ଟେପକୁ। ଚତୁର୍ଥ ଷ୍ଟେପ୍ କ'ଣ? ଏଇଟା ବର୍ତ୍ତମାନ ମୋତେ ମିଳିସାରିଛି। ଯାହା ଯାହା ମିଳିସାରିଛି, ମୁଁ ତାକୁ କ'ଣ କରିବି? କପି କରିବି। ଯାହା ଉପରେ ଲେଖା ହେଇଛି, ତାକୁ ତଳେ ମଧ୍ୟ କ'ଣ କରିବି? ସେଇଆ ଲେଖିବି। ଠିକ୍ ଅଛି। ଦେନ୍ ତୀର ଚିହ୍ନ, ଏଠି କ'ଣ ହେଇଯିବ? Fe3O4 ବାକ୍ସ ମଧ୍ୟରେ ପ୍ଲସ୍ ଏଠି କ'ଣ ନିଆହବ? H2O। ଠିକ୍ ଅଛି। ବର୍ତ୍ତମାନ ଏଠି କ'ଣ ହବ? ସରି, H2O ନୁହେଁ, ମୁଁ ଭୁଲ ଲେଖିଦେଇଛି ଏଠି ବାବା। ଏଟା ହଁ, ଏଟା H2 ହବ। H2 ଥିଲା ସମୀକରଣ, ଏଠି H2। ଠିକ୍ ଅଛି। ଆଚ୍ଛା, ଏଠି ଅକ୍ସିଜେନ କେତେଟା ଅଛି ନା ଅକ୍ସିଜେନ ଏଠି ଅଛି ଚାରିଟା ଅକ୍ସିଜେନ। ତାହେଲେ ଯଦି ଆମର ଉତ୍ପାଦ ପାର୍ଶ୍ୱରେ ଯଦି ଚାରିଟା ଅକ୍ସିଜେନ ଅଛି, ତାହେଲେ ପ୍ରତିକାରକ ପାର୍ଶ୍ୱରେ କେତେଟା ହେବା ଦରକାର? ଚାରିଟା ହେବା ଦରକାର କି ନାହିଁ? ତାହେଲେ ଆମେ କ'ଣ କରିବା? ଏଇଠି ଯଦି ଚାରି ଲେଖିଦେବା, ତାହେଲେ ଆମର ଅକ୍ସିଜେନ ପ୍ରତିକାରକର ଚାରିଟା ମିଳି ଅଛି, ହେଇଗଲା। ଆଉ କ'ଣ ଉତ୍ପାଦର ଚାରିଟା ଥିଲା ଅଲରେଡି, ତାହେଲେ ସମାନ ହେଇଗଲା କି ନାହିଁ? କିନ୍ତୁ ଚାରି ଏଇ ଯୋଉ ଏଠି ଲେଖିଲା ପରେ କ'ଣ ହେଇଗଲା ନା ହାଇଡ୍ରୋଜେନ କେତେଟା ହେଇଗଲା? ହାଇଡ୍ରୋଜେନ ହେଇଗଲା ଆଠଟା ହାଇଡ୍ରୋଜେନ। ଦେଖ, ଚାରି ଦୁଣେ ଆଠ। H2 ମାନେ ଏଥିର ଦୁଇଟା ପରମାଣୁ ଅଛି। କେତେଟା ପରମାଣୁ? ଦୁଇଟା ପରମାଣୁ। ଏଇ ଦୁଇଟା ପରମାଣୁରେ କ'ଣ କଲେ ଆମେ ନା ଏଥିରେ ଯଦି ଚାରି ମୁଁ ଗୁଣିଦେବି, ଚାରି ଗୁଣିଦେଲେ କେତେ ହେଲା? ଆଠ ହେଇଗଲା। ତାହେଲେ ଏଠି ଆଠ ହେଇଗଲେ ମୋତେ କ'ଣ ଦରକାର? ଉତ୍ପାଦ ପାର୍ଶ୍ୱରେ ମଧ୍ୟ କେତେଟା ମୌଳିକ ପରମାଣୁ ଦରକାର ନା ଆଠଟା ପରମାଣୁ ଦରକାର। ତାହେଲେ ଆଠଟା ପରମାଣୁ ଉତ୍ପାଦ ପାର୍ଶ୍ୱରେ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଉତ୍ପାଦ ପାର୍ଶ୍ୱରେ ମୋତେ ଆଠଟା ପରମାଣୁ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଏଠି ଚାରି ଗୋଟେ ଗୁଣିବାକୁ ପଡ଼ିବ, ଯେଉଁଟାକି ମୁଁ ନେକ୍ସଟ ଷ୍ଟେପ୍ରେ କରିବି। ଠିକ୍ ଅଛି। ସରି, ଏଇଟା ପାଞ୍ଚ, ପାଞ୍ଚଟା ଯାହା ଯାହା ଲେଖା ହେଇଥିଲା ଆମେ ଏଟାକୁ କ'ଣ କରିବା? କପି କରିଦେବା। ପ୍ଲସ୍ କ'ଣ କରିବା ଏଠି? 4 H2O gives rise to Fe3O4 plus H2। ଏତିକି ଥିଲା କି ନାହିଁ? ବର୍ତ୍ତମାନ କ'ଣ କରିବା? ଏଇଠି ଯଦି ମୁଁ ଗୋଟେ ଚାରି ଗୁଣିଦେବି, ତାହେଲେ ମୋର ଆଠଟା ହାଇଡ୍ରୋଜେନ ହେଇଯିବ କି ନାହିଁ ଉତ୍ପାଦ ପାର୍ଶ୍ୱରେ?
କାହିଁକିନା ପ୍ରତିକାରକ ପାର୍ଶ୍ୱରେ ଯେତେବେଳେ ଆମେ ଅମ୍ଳଜାନକୁ ସମାନ କରୁଥିଲେ, ସେତେବେଳେ ଅକ୍ସିଜେନକୁ ସମାନ କରିବା ବେଳେ 4 ଗୁଣିଥିଲେ। 4 ଗୁଣିବା ଫଳରେ କ'ଣ ହେଲା? ଯେଉଁ ସମାନ ଥିବା ହାଇଡ୍ରୋଜେନ ଅସମାନ ହେଇଗଲା, ଅସମାନ ସଂଖ୍ୟକ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ସମାନ କରିବା ପାଇଁ ଯେତେବେଳେ 4 ଗୁଣିଦେଲେ, ଏବେ ଚେକ୍ କରିବା ବା ଦେଖ, Fe ତିନିଟା ଥିଲା, Fe ତିନିଟା ହେଇଗଲା। ଅକ୍ସିଜେନ ଏଠି ଅକ୍ସିଜେନ ଚାରିଟା ଅଛି, ଅକ୍ସିଜେନ ଚାରିଟା, 4 4 ଓ ମାନେ ଅକ୍ସିଜେନ ଚାରିଟା ବି ହେଇଗଲା। ଏଠି ହାଇଡ୍ରୋଜେନ କେତେଟା ଅଛି? ଆଠଟା ହାଇଡ୍ରୋଜେନ। ଏଠି ମଧ୍ୟ କେତେଟା ହାଇଡ୍ରୋଜେନ ହେଇଗଲା ନା ଆଠଟା ହାଇଡ୍ରୋଜେନ ହେଇଗଲା। ତାହେଲେ ଏଟା ବୁଝିହେଲା ନାହିଁ? ତାହେଲେ ଇଏ ହେଲା କ'ଣ ଆମର ଏଇଟା କ'ଣ ସମତୁଲ ସମୀକରଣ। ଆମେ ଏଠି ନେଇଥିଲେ କ'ଣ ପ୍ରଥମେ? ଏଇଟା ନା ହେଇଥିଲା ଅସମତୁଲ ସମୀକରଣ। ଏଇଟା ନେଇଥିଲା କ'ଣ? ଅସମତୁଲ ସମୀକରଣ। ମୁଁ ଏଠି ପ୍ରଥମେ ନେଇଥିଲି ଅସମତୁଲ ସମୀକରଣ, କିନ୍ତୁ ଏବେ ମିଳିଲା ମୋତେ କ'ଣ? ଏଇଟା ହେଇଗଲା କ'ଣ? ସମତୁଲ ସମୀକରଣ। ସମତୁଲ ସମୀକରଣ ମିଳିଗଲା। ବୁଝିହେଲା? ଏବେ ଆମେ ନେକ୍ସଟ ଷ୍ଟେପ୍ ବର୍ତ୍ତମାନ ଦେଖ, ମୁଁ ଆଉ କେତେଟା କ୍ୱେଶ୍ଚନ୍ ବି କରେଇବି, ନେକ୍ସଟ ପେଜରେ ମୁଁ କରାଉଛି। ଠିକ୍ ଅଛି? ଆମେ ଏବେ ଏଇଠି କରିବା। ଦେଖ ବାବା, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଉଛି, ଯେମିତିକି ଦେଖ, କ୍ୱେଶ୍ଚନ୍ ଆମେ ନେଇପାରିବା। ହଁ, ଗୋଟେ ନେବା ଛୋଟଟା ଏଠି, ବେଶୀ ଇଏ ନେବା, ସହଜ ସହଜ ନେବା। ପ୍ରଥମରୁ ଆମେ Na plus H2O gives rise to ବା ତୀର ଚିହ୍ନ NaOH plus H2। ଠିକ ଅଛି? ତାହେଲେ ଆମେ ଏଠି ପ୍ରଥମ ଷ୍ଟେପ୍ କ'ଣ କରିବା? ମୁଁ କହିଥିଲି ପ୍ରଥମ ଷ୍ଟେପ୍, ପ୍ରଥମ କାର୍ଯ୍ୟ ହେଲା ଆମର କ'ଣ ନା ବାକ୍ସ ତିଆରି କରିବା। କାହାର ନା ଏଠି ପ୍ରଥମ ଷ୍ଟେପ୍ ଆମର କ'ଣ ହେଉଛି ନା ଏଠି ଯାହା ସମୀକରଣଟା ଅଛି ମୁଁ ପ୍ରଥମେ ତାକୁ ଲେଖିଦେବି। ଲେଖିଲା ପରେ ସମସ୍ତଙ୍କୁ କ'ଣ କରିବା? ଗୋଟେ ବାକ୍ସ ବା ବକ୍ସ ଭିତରେ ଆମେ କ'ଣ କରିବା? ଏଠି ଆମେ ଏକୁ ରଖିଦେବା। ଠିକ୍ ଅଛି? ତାହେଲେ ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି ବକ୍ସ କରିବାର। ଏଇଟା ଏଚ୍ ବାବା। ଠିକ୍ ଅଛି? ଏଟାକୁ ଆମେ ବକ୍ସ ଭିତରେ ରଖିଦେଲେ, ଏକୁ ମଧ୍ୟ ରଖିଦେବା, ଏକୁ ମଧ୍ୟ ରଖିଦେବା। କ'ଣ ପାଇଁ କହିଥିଲି ମନେ ଅଛି? କ'ଣ ପାଇଁ ନା ଏଇ ଯେଉଁ ଯୌଗିକ ବା ମୌଳିକର ଆମେ କୌଣସି ପରିବର୍ତ୍ତନ ଯେମିତି ନ କରିପାରିବା, ସେଥିପାଇଁ ଆମେ କ'ଣ କଲେ? ବକ୍ସ କରିଦେଲେ। ଦ୍ୱିତୀୟ ଷ୍ଟେପ୍ କ'ଣ ନା ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା, ମୌଳିକର ପରମାଣୁ ସଂଖ୍ୟା ଗଣିକି ଆମେ ଲେଖିବା। ତାହେଲେ ଏଠି ଦୁଇଟା କଲମ କରିବା। ଗୋଟେ ହେଲା କ'ଣ? ପ୍ରତିକାରକ, ଆଉ ଗୋଟେ ହେଉଛି କ'ଣ? ଉତ୍ପାଦ। ଆଉ ଗୋଟେ କ'ଣ? ଉତ୍ପାଦ। ତାହେଲେ ଏଠି କ'ଣ କ'ଣ ଅଛି? ଏଠି ଅଛି ସୋଡିୟମ ମୌଳିକ ଅଛି, ହାଇଡ୍ରୋଜେନ ମୌଳିକ ଅଛି, ଅକ୍ସିଜେନ ମୌଳିକ ଅଛି। ଉତ୍ପାଦ ଦେଖ, ଏଠି ପ୍ରତିକାର ଦେଖିଦେଲେ ଉତ୍ପାଦ ବି ସେଇଆ ସେମ୍ ସେମ୍ ଅଛି। ବର୍ତ୍ତମାନ ଦେଖ ଆମେ କ'ଣ କରିବା। ଏଠି ସୋଡିୟମ କେତେଟା ଅଛି ପ୍ରତିକାରକରେ? ଗୋଟିଏ। ଉତ୍ପାଦରେ କେତେଟା ଅଛି? ଗୋଟିଏ। ଅକ୍ସିଜେନ ପ୍ରତିକାରକରେ କେତେଟା ଅଛି ନା ଅକ୍ସିଜେନ ପ୍ରତିକାରକରେ ଗୋଟିଏ, ସରି, ଆମେ ଅକ୍ସିଜେନକୁ ଯିବା ପୂର୍ବରୁ ହାଇଡ୍ରୋଜେନ ଲେଖିଛନ୍ତି ଏଠି, ହାଇଡ୍ରୋଜେନ ଆଗ ଲେଖିଦେବା। ହାଇଡ୍ରୋଜେନ ଏଠି ଅଛି କେତେଟା ବାବା? ନା ହାଇଡ୍ରୋଜେନ ଅଛି ଏଠି ଦୁଇଟା। କିନ୍ତୁ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ କେତେଟା ଅଛି ନା ତିନିଟା ହାଇଡ୍ରୋଜେନ ଅଛି। ଏଠି ଅକ୍ସିଜେନ କେତେଟା ଅଛି? ଗୋଟିଏ ଅକ୍ସିଜେନ ଥିଲାବେଳେ ଏଠି ଅକ୍ସିଜେନ ଅଛି ମଧ୍ୟ କେତେ? ଏଠି ବି ମଧ୍ୟ ଗୋଟିଏ ଅକ୍ସିଜେନ ଅଛି। ତାହେଲେ ଏଠି ଦେଖ ବାବା, ଏଟା ଅସମତୁଲ କେମିତି ଜାଣିବା ଆମେ? ନା ଏଠି ଦେଖ, ଆମର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ହାଇଡ୍ରୋଜେନ ଥିଲାବେଳେ ଏଠି ଉତ୍ପାଦ ପାର୍ଶ୍ୱରେ ତିନୋଟି ହାଇଡ୍ରୋଜେନ ଅଛି କି ନାହିଁ? ଯଦି ପ୍ରତିକାରକ ପାର୍ଶ୍ୱରେ ଦୁଇଟି ହାଇଡ୍ରୋଜେନ ଅଛି, ଉତ୍ପାଦ ପାର୍ଶ୍ୱରେ ତିନୋଟି ହାଇଡ୍ରୋଜେନ ଅଛି, ତାହେଲେ ଏଠି ମୌଳିକର ପରମାଣୁ ସଂଖ୍ୟା ମାନେ ହାଇଡ୍ରୋଜେନ ମୌଳିକର ପରମାଣୁ ସଂଖ୍ୟା କ'ଣ ହେଲା? ଅସମାନ ହେଲା କି ନାହିଁ? ଯଦି ଅସମାନ ହେଲା, ତାହେଲେ କି ସମୀକରଣ କୁହାଯିବ? ଅସମତୁଲ ସମୀକରଣ କୁହାଯିବ କି ନାହିଁ? ତାହେଲେ ଅସମତୁଲ ସମୀକରଣକୁ ବର୍ତ୍ତମାନ ଆମେ ଏହାର ତୃତୀୟ ସୋପାନ କରିବା ବା ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ମୁଁ ମନେ ପକା ବାବା, ମୁଁ କହିଥିଲି ତୃତୀୟ ଷ୍ଟେପ୍ରେ ଆମେ କ'ଣ କରୁଥିଲେ ନା ସବୁଠୁ ବଡ଼ ଯୌଗିକ। ବଡ଼ ଯୌଗିକ ମାନେ କ'ଣ? ଯେଉଁଥିରେ କ'ଣ ଅଧିକ ସଂଖ୍ୟକ ପରମାଣୁ ଥିବ, ସେଇଟାକୁ ଆମେ କ'ଣ କହିବା ନା ବଡ଼ ଯୌଗିକ ଆମେ କହିପାରିବା। ଠିକ ଅଛି? ପ୍ଲସ୍ ଆମେ ଏଠି ନେବା H2, ଠିକ ଅଛି? ଅଧିକ ସଂଖ୍ୟକ ପରମାଣୁ, ତା ସହିତ କ'ଣ ଥିବ ନା ଅଧିକ ସଂଖ୍ୟକ ମୌଳିକ ମଧ୍ୟ ଥିବା ଦରକାର। ଅଧିକ ସଂଖ୍ୟକ ମୌଳିକ ସହିତ ଅଧିକ ସଂଖ୍ୟକ ପରମାଣୁ ଥିଲେ ତାହେଲେ ଆମେ କ'ଣ କରିବା? ସେଇଠୁ ଆରମ୍ଭ କରିବା। ଠିକ ଅଛି? ଆଚ୍ଛା, ଏଠି ମୋତେ କୁହ, ଏଠି ଆମର କ'ଣ ଅଛି ନା ପ୍ରଥମେ ଆମେ ଏଇଠୁ ନେବା। ଏଇଠୁ ଏଇଟା କ'ଣ ଏଇଥିରେ ଅଧିକା ଅଛି, ଏଇ ଯୌଗିକରୁ ଆରମ୍ଭ କରିବା। ତାହେଲେ ଯେଉଁ ସୋଡିୟମ ଅଛି ଏପଟର ଗୋଟିଏ ସୋଡିୟମ, ଏଠି କେତେଟା ଅଛି? ଏଠି ବି ମଧ୍ୟ ଗୋଟିଏ ଅଛି। କିନ୍ତୁ ଅକ୍ସିଜେନ ଏଠି ଗୋଟେ ଥିଲାବେଳେ ଏଠି ବି ଅକ୍ସିଜେନ ସେ ଗୋଟିଏ ଅଛି। ତାହେଲେ ଅକ୍ସିଜେନର କିଛି ପରିବର୍ତ୍ତନ କରିବାକୁ ପଡ଼ିବନି। କିନ୍ତୁ ହାଇଡ୍ରୋଜେନ ଆମର ଏଠି ଗୋଟେ, ଏଠି ଗୋଟେ ଥିଲାବେଳେ ହାଇଡ୍ରୋଜେନ କେତେଟା ଏଠି? ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ତାହେଲେ ହାଇଡ୍ରୋଜେନ କେତେଟା ହେଇଗଲା? ତିନିଟା ହାଇଡ୍ରୋଜେନ। ଯଦି ହାଇଡ୍ରୋଜେନ ତିନିଟା ହେଇଗଲା, ତାହେଲେ ବାମ ପାର୍ଶ୍ୱରେ ମୋତେ କ'ଣ କରିବାକୁ ପଡ଼ିବ?
ତିନିଟା ତ ତିନିଟା ହାଇଡ୍ରୋଜେନ୍ ତ ମୁଁ କରିପାରିବିନି, କାହିଁକିନା ଦୁଇଟା ଅଛି। ମାନେ ମୁଁ ଆଇଦର କ'ଣ କରିବି, ଦୁଇ ଗୁଣିଲେ ଚାରିଟା ହାଇଡ୍ରୋଜେନ୍ ହେଇପାରିବ, ତିନି ଗୁଣିଲେ ଛଅଟା ହାଇଡ୍ରୋଜେନ୍ ହେଇପାରିବ। ବୁଝିହେଉଛି ନା ବୁଝିହେଉନି? ତାହେଲେ ଆମେ ଏଠି କ'ଣ କରିବା ପ୍ରଥମେ? ତାହେଲେ ଏଠି ଆମେ ଦେଖ, ଅକ୍ସିଜେନ୍ ଆମର ଦେଖ, ଗୋଟିଏ ଜିନିଷ ନ ଗୋଟେ ସଂଖ୍ୟା ଲେଖିଲା ପରେ ଆଉ ଗୋଟେ ସଂଖ୍ୟାରେ କ'ଣ ହେଇଯାଉଛି? ପରିବର୍ତ୍ତନ ମଧ୍ୟ ହେଇଯାଉଛି। ବୁଝିହେଉଛି? ତାହେଲେ ଆମେ ଏଠି ଲେଖିଦେବା ବାବା। ଏଠି ଯଦି ମୁଁ କ'ଣ ଲେଖିବି? ଦୁଇ ଲେଖିବି। ଏଠି କ'ଣ ଲେଖିବି? ଆଚ୍ଛା, ଏଇ ଷ୍ଟେପ୍ରେ କରିବାନି, ନେକ୍ସଟ ଷ୍ଟେପ୍ରେ କରିବା ଏଟାକୁ। ଏଇ ଷ୍ଟେପ୍ରେ। ଆଚ୍ଛା, ଫାର୍ଷ୍ଟ ଏଠି ଜାଣିଦେଲେ ଏଇଟା। ତାହେଲେ ପ୍ରଥମେ ଏଠି କ'ଣ କରିବା? ଏଟାକୁ ଟିକେ ମୁଁ ଏଠି ଏ ପ୍ଲସ୍ଟା ଏଠି ଲେଖୁଛି ବାବା। ଏଠି ଯଦି ମୁଁ ଦୁଇ ଲେଖିବି, କ'ଣ ହେଇଯିବ ନା ଆମର ହାଇଡ୍ରୋଜେନ୍ ଚାରିଟା ହେଇଗଲା। ହାଇଡ୍ରୋଜେନ୍ ଚାରିଟା ହେଇଗଲା କି ନାହିଁ? କାରଣ ତିନିଟା ହାଇଡ୍ରୋଜେନ୍ ହେଲେ କ'ଣ ଗୋଟେ କ'ଣ ଆସିଯିବ ନା ଗୋଟେ ଭଗ୍ନାଂଶ ଆସିଯିବ। ଭଗ୍ନାଂଶ ଆମେ ଏଠି ବ୍ୟବହାର କରିପାରିବାନି। ଆମେ ଏଠି କ'ଣ କରିବା ନା ଆମକୁ ଏଠି ପୂର୍ଣ୍ଣ ସଂଖ୍ୟା, ଏଠି ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ଏଠି ଆମକୁ ପୂର୍ଣ୍ଣ ସଂଖ୍ୟା ବ୍ୟବହାର କରିବାକୁ ପଡ଼ିବ, ବା ତୁମେ ସ୍ୱାଭାବିକ ସଂଖ୍ୟା ବି କହିପାରିବ। ତାହେଲେ ଏଠି ଦୁଇ ମୁଁ ନେଲି। ଏଠି ଯେତେବେଳେ ମୁଁ ଦୁଇ ନେଉଛି, ତାହେଲେ ଅକ୍ସିଜେନ୍ କେତେଟା ହେଇଗଲା? ଦୁଇଟା। ଏଠି ଅକ୍ସିଜେନ୍ ଦୁଇଟା ହେଲା ବେଳେ ଏଠି ଅକ୍ସିଜେନ୍ କ'ଣ ହେଇଗଲା? ଗୋଟେ ହେଇଗଲା। ହାଇଡ୍ରୋଜେନ୍ ମୁଁ ପାଇଗଲି ଚାରିଟା, ଏଠି କିନ୍ତୁ ହାଇଡ୍ରୋଜେନ୍ ତିନିଟା ଅଛି। ତାହେଲେ ଏଠି ଯଦି ମୁଁ କ'ଣ କରିବି, ନେକ୍ସଟ ଷ୍ଟେପ୍ରେ କ'ଣ କରିବି? ଏଠି ମୁଁ ଲେଖିଦେଉଛି, ଯାହା ଥିଲା ଆମେ ତାକୁ କପି କରିଦେବା। ବର୍ତ୍ତମାନ plus 2H2O gives rise to କ'ଣ ହେଇଯାଉଛି ନା NaOH, ଏକୁ ମଧ୍ୟ ବକ୍ସ ଭିତରେ ରଖିଦେବା, ପ୍ଲସ୍ H2। ଆମେ ଏଠି କ'ଣ କରିବା? ଏଠି ଦେଖ, ଏଠି ଯଦି ମୁଁ ଟୁ ଗୋଟେ ଲେଖିଦେଉଛି, ତାହେଲେ କ'ଣ ହେଲା? ଅମ୍ଳଜାନ ସମାନ ହେଇଗଲା ନା ହେଇଗଲାନି? ଦେଖ, ଏଠି ଦୁଇଟା ଅମ୍ଳଜାନ, ଏଠି ବି ଦୁଇଟା ଅମ୍ଳଜାନ। ଆଚ୍ଛା, ହାଇଡ୍ରୋଜେନ ଏଠି ଚାରିଟା ଥିଲା, ଏଠି ଦୁଇଟା ହାଇଡ୍ରୋଜେନ, ଇଏ ଦୁଇଟା ହାଇଡ୍ରୋଜେନ, ହାଇଡ୍ରୋଜେନ ବି ସମାନ ହେଇଗଲା। ସର୍ଟ ହଉଥିଲା ଗୋଟେ ହାଇଡ୍ରୋଜେନ, ଏଠି ଦୁଇ ଲେଖିଲା ପରେ କ'ଣ ହେଇଗଲା ନା ହାଇଡ୍ରୋଜେନ ବି ଦେଖ ଏଠି ବାବା, ଦେଖ, ଏଠି ଦୁଇଟା ହାଇଡ୍ରୋଜେନ ଥିଲା ବେଳେ ଏଠି କେତେଟା ହାଇଡ୍ରୋଜେନ? ଏଠି ଚାରିଟା ହାଇଡ୍ରୋଜେନ, ଏଠି ଦୁଇଟା ହାଇଡ୍ରୋଜେନ, ଇଏ ଦୁଇଟା ହେଇଗଲା କେତେ? ଚାରିଟା ହେଇଗଲା କି ନାହିଁ? ତାହେଲେ ପ୍ରତିକାରକ ପାର୍ଶ୍ୱର ହାଇଡ୍ରୋଜେନ ସଂଖ୍ୟା ଉତ୍ପାଦର ହାଇଡ୍ରୋଜେନ ସଂଖ୍ୟା ସହ କ'ଣ ହେଲା? ସମାନ ହେଇଗଲା। ଆଉ କ'ଣ ଅକ୍ସିଜେନ ବା ଅମ୍ଳଜାନ ମଧ୍ୟ କ'ଣ ହେଇଯାଇଛି? ଦୁଇଟା ଲେଖା ରହି ଦୁଇ ପାର୍ଶ୍ୱରେ ସମାନ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଅସୁବିଧା କ'ଣ ହେଇଯାଇଛି ନା ସୋଡିୟମ ଦୁଇଟା, ଗୋଟିଏ ସୋଡିୟମ ଥିଲା, ସମାନ ଥିଲା। ବର୍ତ୍ତମାନ ଏଠି ଦୁଇ ଲେଖିଲା ପରେ କ'ଣ ହେଇଗଲା ନା ସୋଡିୟମର ସଂଖ୍ୟା କ'ଣ ହେଲା ନା ଅଧିକ ହେଇଗଲା। ତାହେଲେ ଏଇ ସୋଡିୟମ ସଂଖ୍ୟାକୁ ସମାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଯଦି ମୁଁ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି, ଏଠି ଲେଖିଦେଉଛି, Na କୁ ବକ୍ସ କରିଦେଲି। ବର୍ତ୍ତମାନ 2H2O, ଠିକ୍ ଅଛି, gives rise to 2 NaOH plus H2। ତାହେଲେ ଏଠି ଆମେ ଯଦି ମୁଁ କ'ଣ କରିବି, ଏଠି ଦୁଇ ଲେଖିଦେବି, ତାହେଲେ ସୋଡିୟମ ମଧ୍ୟ କ'ଣ ହେଇଗଲା? ଦୁଇଟା ସୋଡିୟମ ହେଇଗଲା କି ନାହିଁ? ତାହେଲେ ଏଠି କ'ଣ ହେଇଗଲା ନା ଏଠି ଦୁଇଟା ସୋଡିୟମ ଆମର କ'ଣ ଚେକ୍ କରିଦେବା, ଏଇଟା ସମତୁଲ ସତରେ ଅଛି କି ନାହିଁ ଦେଖିବା। ବର୍ତ୍ତମାନ ସୋଡିୟମ ପ୍ରତିକାରକ ପାର୍ଶ୍ୱରେ ସୋଡିୟମ କେତେଟା? ପ୍ରତିକାରକ ପାର୍ଶ୍ୱରେ ସୋଡିୟମ ଦୁଇଟା। ଉତ୍ପାଦ ପାର୍ଶ୍ୱରେ ସୋଡିୟମ କେତେଟା? ସୋଡିୟମ ମଧ୍ୟ ଦୁଇଟା। ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ କେତେଟା? ହାଇଡ୍ରୋଜେନ ଚାରିଟା। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ କେତେଟା? ହାଇଡ୍ରୋଜେନ ଚାରିଟା, କାହିଁକିନା ଦୁଇ ପ୍ଲସ୍ ଦୁଇ। ହାଇଡ୍ରୋଜେନ କେତେଟା ଏଠି ହେଉଛି ନା ହାଇଡ୍ରୋଜେନ ହେଉଛି ଆମର ବାବା ଦୁଇ, ଦୁଇ ଯୁକ୍ତ ଦୁଇ, କାହିଁକିନା ଏଠି ଆସିଲା ଦୁଇ, ଆଉ ଆସିଲା କ'ଣ ଏ ଯେଉଁ ଦୁଇଟା ହାଇଡ୍ରୋଜେନ, ତାହେଲେ ଏଠୁ ଦୁଇଟା ଆସିଲା, ତାହେଲେ ଚାରିଟା ହାଇଡ୍ରୋଜେନ ହେଇଗଲା। ଅକ୍ସିଜେନ ଆମର ଏଠି କ'ଣ ଅଛି ନା ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ କେତେଟା ଅକ୍ସିଜେନ? ତାହେଲେ ଏଠି ବି ଦୁଇଟା ଅକ୍ସିଜେନ। ତାହେଲେ ସମୀକରଣଟି କ'ଣ ହେଇଗଲା? ସମତୁଲ ହେଇଗଲା କି ନାହିଁ? ତାହେଲେ ବୁଝି ହେଉଛି ସମତୁଲ କେଉଁ ପଦ୍ଧତିରେ ବା କେମିତି କରାହେଉଛି ସମତୁଲ? କ୍ଲିଅର? ଏବେ ମୁଁ ଆଉ ଗୋଟେ ଲେଖୁଛି ବାବା, ଆଉ ଗୋଟେ ଆମେ କରିବା, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଠି ଲେଖୁଛି, ରାଇଟ୍ ସାଇଡ଼୍ରେ ଲେଖୁଛି। ଏକୁ ନୋଟ୍ କରିବ, ଯେମିତି ଷ୍ଟେପ୍ ୱାଇଜ୍ ମୁଁ କରୁଛି ସେମିତି ଷ୍ଟେପ୍ ୱାଇଜ୍ କରିବ। ଆମେ ଏକ୍ସକ୍ୟୁଜ୍ ମି। ତାହେଲେ ଆମେ ଏଠି ନେବା ଆଉ ଗୋଟେ ସମୀକରଣ ନେଇଯାଉଛେ, ନେଇଯିବା କ'ଣ? ଏଇ ସମୀକରଣ ବିଷୟରେ ଜାଣିଥିବ ସମସ୍ତେ, C6H12O6 plus O2 gives rise to କ'ଣ ହେବ ଏଠି ନା CO2 plus H2O। ଏହା ଦିଆହେଇଛି। ବର୍ତ୍ତମାନ ଏକୁ ସମାଧାନ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ରେ କ'ଣ କରିବା? ବକ୍ସ ବନେଇବା। C6H12O6 plus O2। ତାହେଲେ ଏକୁ ଇଏ ବକ୍ସ ହେଇଗଲା।
ଇଏ ବି ମଧ୍ୟ କ'ଣ ହେଲା? ବକ୍ସ ମଧ୍ୟ ରହିଲା। ଗିଭ୍ସ ରାଇଜ୍ ଟୁ CO2, ଏକୁ ମଧ୍ୟ କ'ଣ କଲେ ଆମେ ବକ୍ସ ଭିତରେ ରଖିଲେ। H2O, ଏକୁ ମଧ୍ୟ କ'ଣ କଲେ ଆମେ ବକ୍ସ ମଧ୍ୟରେ ରଖିଲେ। ଆଚ୍ଛା, ବକ୍ସ ଭିତରେ ରଖିଲା ପରେ ଦ୍ୱିତୀୟ ଷ୍ଟେପ୍ କ'ଣ ହେବ କୁହ? ଦ୍ୱିତୀୟ ଷ୍ଟେପ୍ ଦେଖ ବାବା, ଏଇ ସମୟରେ କ'ଣ କରିବ? ପ୍ରାକ୍ଟିସ୍ କରିବା ପାଇଁ ଭିଡ଼ିଓ ପଜ୍ କରିବ, ଦେନ୍ କ'ଣ କରିବ ନା ନିଜେ ନିଜେ କହିବ। ଯଦି ମନେ ନ ପଡ଼ୁଛି, ଦେନ୍ ଶୁଣିବ, ଦେଖିବ ଏଠି। ଠିକ୍ ଅଛି? ତାହେଲେ ଏଠି ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ଆମେ ଉଭୟ ପାର୍ଶ୍ୱରେ କେତେ ସଂଖ୍ୟକ ପରମାଣୁ ଅଛି ତାକୁ ଆମେ ଏଠି ବାହାର କରିବା। ତାହେଲେ ଦୁଇଟା କଲମ କରିଦେବି। କ'ଣ କ'ଣ ନା ଗୋଟେ ହେଉଛି ପ୍ରତିକାରକ, ଆଉ ଗୋଟେ ହେଉଛି କ'ଣ? ଉତ୍ପାଦ। ଆଉ ଗୋଟେ କ'ଣ ହେଲା? ଉତ୍ପାଦ। ଠିକ୍ ଅଛି? ଏଠି କ'ଣ କ'ଣ ଆମେ ମୌଳିକ ନେବା ନା ସି କାର୍ବନ ଏକ ମୌଳିକ ନେବା, ହାଇଡ୍ରୋଜେନ ଗୋଟେ ମୌଳିକ ନେବା, ଆଉ ଅମ୍ଳଜାନ ମଧ୍ୟ ଗୋଟେ ମୌଳିକ ନେବା। ଦେଖ ବାବା, ଏଇ ସବୁ ମୌଳିକକୁ ନେଇକି ବର୍ତ୍ତମାନ ସବୁ ହେଇଛି। ତାହେଲେ କାର୍ବନ ଆମର ପ୍ରତିକାରକ ପାର୍ଶ୍ୱରେ କାର୍ବନ କେତେଟା ଅଛି? 6ଟା। ଉତ୍ପାଦ ପାର୍ଶ୍ୱରେ କାର୍ବନ ଗୋଟିଏ। ଆଚ୍ଛା, ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ କେତେଟା ଅଛି? 12ଟା। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ 2ଟା। ବୁଝିହେଉଛି ନାହିଁ? ଦେନ୍ ଅକ୍ସିଜେନ ଆମର ପ୍ରତିକାରକ ପାର୍ଶ୍ୱରେ କେତେ? 6 ପ୍ଲସ୍ 6। ବାବା ଦେଖ, ପ୍ରଥମେ ଯେଉଁ ଲେଖା C6H12O6ରେ 6ଟା ଅଛି, ଆଉ O2ରେ କେତେଟା ଅଛି? ସରି, O2ରେ 2ଟା ଅଛି। ତାହେଲେ କେତେଟା ହେଇଗଲା ଟୋଟାଲ? 8ଟା ଅଛି ଅମ୍ଳଜାନ। କେତେଟା ଅଛି ବାବା? ତାହେଲେ 8ଟା ଅମ୍ଳଜାନ ଏଠି ଥିଲାବେଳେ ପ୍ରତିକାର ଉତ୍ପାଦ ପାର୍ଶ୍ୱରେ କେତେଟା ଅମ୍ଳଜାନ ଅଛି ନା 2 ପ୍ଲସ୍ 1, ତାମାନେ କେତେଟା ଅଛି? 3ଟା ଅଛି। ଏଠି 2ଟା ଅଛି, ଏଠି 2ଟା ଅମ୍ଳଜାନ ଅଛି। ଏଠି କେତେଟା ଅମ୍ଳଜାନ? ଏଠି ଗୋଟିଏ ଅମ୍ଳଜାନ ଅଛି। ବୁଝିହେଲା? ତାହେଲେ ଆମେ ଏଠି କ'ଣ କରିବା? ତୃତୀୟ ଷ୍ଟେପ୍ ଯେଉଁ ଆମର ରହୁଛି, ତୃତୀୟ ଷ୍ଟେପ୍ରେ ଆମେ ବଡ଼ ଯୌଗିକକୁ ଧରିବା। ବଡ଼ ଯୌଗିକ ଏଠି କିଏ ଦେଖାହେଉଛି ତୁମକୁ ଜାଣିପାରୁଥିବ। ବଡ଼ ଯୌଗିକ ଏଠି କିଏ ନା C6H12O6। ଏଥିରେ ଅଧିକ ସଂଖ୍ୟକ କ'ଣ ଅଛନ୍ତି? ପରମାଣୁ ଅଛନ୍ତି, ଆଉ ଅଧିକ ସଂଖ୍ୟକ ମଧ୍ୟ କ'ଣ? ମୌଳିକ। ତାହେଲେ ଆମେ ଏଉଠୁ ଆରମ୍ଭ କରିବା। ମୁଁ ଲେଖିଦେଉଛି ପ୍ରଥମେ ସମୀକରଣଟା। C6H12O6 plus O2 gives rise to କ'ଣ ହେଇଗଲା? CO2 plus H2O। Box ତ ତିଆରି ହେଇକି ରହିଲା, ବକ୍ସ ସବୁବେଳେ ସାଥିରେ ଚାଲିବ। ଠିକ୍ ଅଛି? ଏଠି ନେଇଗଲି, ଏଟାକୁ ଗୋଟେ ବକ୍ସ ମଧ୍ୟରେ ମଧ୍ୟ ଆମେ ରଖିଦେଲେ। ଠିକ୍ ଅଛି? ଆଚ୍ଛା, ଏଠି କାର୍ବନ 6ଟା ଅଛି। କାର୍ବନ ଏଠି କେତେଟା ଅଛି? ଏଠି କାର୍ବନ ଉତ୍ପାଦ ପାର୍ଶ୍ୱରେ କାର୍ବନ କେତେଟା ଅଛି? ଉତ୍ପାଦ ପାର୍ଶ୍ୱରେ କାର୍ବନ କେତେଟା? ଗୋଟିଏ କାର୍ବନ ଅଛି। ଉତ୍ପାଦ ଦେଖ, ଏଠି ପ୍ରତିକାରକ ପାର୍ଶ୍ୱରେ କାର୍ବନ 6ଟା ଥିଲା ବେଳେ ଉତ୍ପାଦ ପାର୍ଶ୍ୱରେ କାର୍ବନ କେତେଟା ଅଛି? ଗୋଟିଏ ଅଛି। 6। ତାହେଲେ ସମାନ ମାନେ 6ଟା କରିବାକୁ ହେଲେ ମୁଁ ଏଠି କ'ଣ କରିବି? 6ଟେ ଗୁଣିଦେବି। ବୁଝିହେଲା? 6ଟେ ଗୁଣିଦେଲା ପରେ କାର୍ବନ 6ଟା ପାଇଗଲି, କିନ୍ତୁ କ'ଣ ହେଲା ନା ଅମ୍ଳଜାନ ମୋର ଏଠି କେତେ? 12ଟା ହେବା ସହିତ ଏଠି ଗୋଟେ ହେଇଗଲା, 12 1 13ଟା ଅମ୍ଳଜାନ। ଅମ୍ଳଜାନ କ'ଣ ହେଲା? ପରିବର୍ତ୍ତନ ହେଇଗଲା। ଦେଖିବା ଏବେ ହାଇଡ୍ରୋଜେନ କଥା ବୁଝିବା ଟିକେ ଆଗର। C6H12O6 plus O2, ଇଏ ଯେମିତି ଚାଲିଛି ବକ୍ସ ସେମିତି ଚାଲିବ। ଦେଖ, ଉପର ଲାଇନରୁ ଯେମିତି ତୁମେ ବୀଜଗଣିତରେ କପି କର, ସେମିତି ଉପର ଲାଇନରୁ ସମାନ ସମାନ ହେଇକି ଚାଲିବ। କିଛି ଉପର ଯାହା ଲେଖିଥିବ ତଳେ ସେୟା ଲାଇନ ରହିବ। ତାପରେ ଆମେ କ'ଣ ପରିବର୍ତ୍ତନ କରିବା, ନିୟମ ଅନୁସାରେ ଆମକୁ କରିବାକୁ ପଡ଼ିବ। ଠିକ ଅଛି? ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ହାଇଡ୍ରୋଜେନ କେତେଟା ଅଛି? ଏଠି ବାବା 12ଟା ହାଇଡ୍ରୋଜେନ ଅଛି। 12ଟା ହାଇଡ୍ରୋଜେନ ଥିଲାବେଳେ ଏଠି ହାଇଡ୍ରୋଜେନ ସଂଖ୍ୟା କେତେଟା ଅଛି? ଏଠି ହାଇଡ୍ରୋଜେନ କେତେଟା ଅଛି? 2ଟା ଅଛି। ତାହେଲେ 2ରେ କେତେ ଗୁଣିଲେ ମୋର କ'ଣ ଆଉ କେତେଟା ହାଇଡ୍ରୋଜେନ ସର୍ଟ? 10ଟା ସର୍ଟ ଅଛି। ତାହେଲେ 2ରେ କେତେ ଗୁଣିଲେ ମୋର 12ଟା ହାଇଡ୍ରୋଜେନ ହେଇଯିବ ନା 2ରେ ଯଦି ମୁଁ କ'ଣ କରିବି, 6 ଗୁଣିଦେବି, ତାହେଲେ ମୋର ଏଠି 12ଟା ହାଇଡ୍ରୋଜେନ ହେଇଯିବ ନା? 6 ଗୁଣିଦେଲେ 12ଟା ହାଇଡ୍ରୋଜେନ ହେଇଯିବ ନା ହେଇଯିବନି? ବାବା ଦେଖ ଭଲସେ ଆଉ ଥରେ। ହାଇଡ୍ରୋଜେନ ଏଠି କେତେଟା ଅଛି? 12ଟା ଅଛି ପ୍ରତିକାରକ ପାର୍ଶ୍ୱରେ। ଉତ୍ପାଦ ପାର୍ଶ୍ୱରେ ମୋତେ କେତେଟା ଦରକାର? 12ଟା ଦରକାର। ତାହେଲେ 12ଟା କରିବାକୁ ହେଲେ କ'ଣ କଲି? ମୁଁ ଏଠି 6 ଗୁଣିଦେଲି। 6 ଗୁଣିଦେଲା ବେଳକୁ କ'ଣ ହେଇଗଲା? ଇଏ ବି 12ଟା ହେଇଗଲା, 12ଟା ହାଇଡ୍ରୋଜେନ। କିନ୍ତୁ ଆଉ ଗୋଟେ କ'ଣ ହେଇଗଲା ଏଠି ନା ଅକ୍ସିଜେନ ଏଠି କ'ଣ ହେଲା ନା ଅକ୍ସିଜେନ ସଂଖ୍ୟା ବଢ଼ିଗଲା। ଥିଲା ପ୍ରଥମେ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ କେତେଟା ଥିଲା? 3ଟା ଥିଲା। ବର୍ତ୍ତମାନ ଦେଖ, 2ଟା ଷ୍ଟେପ୍ ଆମେ 3 ନମ୍ବର ଷ୍ଟେପ୍, 4 ନମ୍ବର ଷ୍ଟେପ୍ ଆସିଲା ପରେ ବର୍ତ୍ତମାନ 6 12 12 12 6 18ଟା ଅମ୍ଳଜାନ। 6 ଦୁଣେ 12। ଦେଖ ଏଠି 6 ଦୁଣେ 12, ଇଏ କେତେଟା ଏଠି? 6ଟା ପ୍ଲସ୍ 6ଟା, ତାମାନେ ଟୋଟାଲ ଅକ୍ସିଜେନ କେତେଟା ହେଇଗଲା? 18ଟା ଅମ୍ଳଜାନ। ତାହେଲେ 18ଟା ଅମ୍ଳଜାନ ଯଦି ଉତ୍ପାଦ ପାର୍ଶ୍ୱରେ ହେଉଛି, ତାହେଲେ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ କ'ଣ ହେବା ଦରକାର? 18ଟା ଅକ୍ସିଜେନ ହେବା ଦରକାର। ତାହେଲେ 18ଟା ଅକ୍ସିଜେନ କରିବାକୁ ହେଲେ ଏଠି ତ ପ୍ରଥମେ ଅଛି 6ଟା, ମୋ ଦରକାର କେତେଟା? ଆଉ 12ଟା। ତାହେଲେ 2 ଅଛି ମାନେ ମୁଁ ଏଠି କେତେ ଗୁଣିଲେ ମୋର 12ଟା ହେଇଯିବ? 2 ଅଛି, ଦେଖ ଏଠି 6ଟା ଅଛି, 6ରେ ମୁଁ 12 ଗୁଣିଲେ ତ ଯାଇକି 18 ହବ। ସେ 6ରେ 12 ମିଶେଇଲେ 18 ହବ। ତାହେଲେ ଏଠି 12 କରିବାକୁ ହେଲେ ମୋତେ ଏଠି କ'ଣ ଗୁଣିବାକୁ ପଡ଼ିବ?
6 ଗୁଣିବାକୁ ପଡ଼ିବ କି ନାହିଁ? ତାହେଲେ ଆମେ ସେଇଟାକୁ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଲେଖିବା ଏଠି C6H12O6। ବାବା, ଯେମିତି ଷ୍ଟେପ୍ ମୁଁ କରି କରି କରିଛି, ସେମିତି ବୁଝିବ। ଆଗ ବୁଝ, ଦେନ୍ ପ୍ରାକ୍ଟିସ୍ କରିବ। O2 gives rise to 6। ଆଚ୍ଛା, ଏଠି ଏଟା ଦେଖାଯିବନି। ତୁମ ରାଇଟ୍ ସାଇଡ଼୍ ତ ପାଇଯାଇଛ ବାବା। ଏଟାକୁ ମୁଁ ଗୋଟେ କାମ କରୁଛି, ଏଇ ଯେଉଁ 5 ନମ୍ବରଟାକୁ ଏଠି ତୁମର ମୁଁ ଗୋଟେ ଇରେଜ୍ କରିଦେଉଛି। ଏଠି ଇରେଜ୍ କରିକି ଗୋଟେ କାମ କରିବା, ଏଟା ମୁଁ ଉପରେ ଲେଖୁଛି, ଠିକ୍ ଅଛି? ଏଇଟାକୁ ଏଇ ଯେଉଁ ଲେଖିଛି ମୁଁ, ଏଇଟା ବି ତୁମ ଦେଖାଉନଥିବ ମେ ବି ଏବେ, କାହିଁକିନା ମୋ ଫଟୋଟା ଭିଡ଼ିଓଟା ଆସିଯାଉଥିବ ଏଠି ମୁଁ କହୁଛି। ଆଚ୍ଛା, ମୁଁ ବର୍ତ୍ତମାନ ଏଇ ଜାଗାକୁ ଲେଖିଦେଉଛି, ଏଇ ଉପରେ ଲେଖିଦେଉଛି। ହଁ, ଏଠି ଜାଣିପାରିବ, ଏଠି ତୀର ଚିହ୍ନ ଭାବ ନେଇଯାଉଛି। ଏଠି ମୁଁ ଏଇ ଯେଉଁ ସମୀକରଣ, ମୁଁ ବର୍ତ୍ତମାନ ଏଇଠି ଲେଖିବି, ଠିକ୍ ଅଛି? ସମୀକରଣଟା କ'ଣ ହେବ ନା C6H12O6 plus O2 gives rise to 6 CO2 plus H2O, ମାନେ 6H2O, ଠିକ୍ ଅଛି? ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ଏଇଠି ବର୍ତ୍ତମାନ ନା ଏଇଠି ଆମର ନିୟମ ଅନୁସାରେ ବର୍ତ୍ତମାନ 18ଟା ଏଠି ଆବଶ୍ୟକ, ମାନେ ମୁଁ ଏଠି କ'ଣ କରିବି? ଏଠି ଯଦି ମୁଁ 6ଟେ ଗୁଣିଦେବି, ତାହେଲେ ମୋର 12 ମିଳିଯିବ କି ନାହିଁ? କାହିଁକିନା 6ଟା ଅଲରେଡ଼ି ମୋ ପାଖରେ ଅଛି। 12 କରିବାକୁ ହେଲେ, ଏଇଠି 12 କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା 2ରେ ଏଠି ଯଦି 6 ମୁଁ ଗୁଣିଦେବି, ତାହେଲେ 6 ଦୁଣେ 12 ହେଇଗଲା। ବର୍ତ୍ତମାନ ମିଳିଗଲା କି ନାହିଁ ବାବା? ଏଇଟା ହେଲା ତୁମର 5 ନମ୍ବର ଷ୍ଟେପ୍। ଏଇଟା ହେଲା 5 ନମ୍ବର ଷ୍ଟେପ୍। ଏଠି ସ୍ପେସ୍ ନଥିଲା, ସେଥିପାଇଁ ମୁଁ ଏଠି ଉପରେ ଲେଖିଦେଲି। ବୁଝିହେଉଛି? ତାହେଲେ ଇଏ ଥିଲା କ'ଣ? ବର୍ତ୍ତମାନ ତିନୋଟି ତିନିଟା ଉଦାହରଣ ନେଇ ମୁଁ ତୁମକୁ ବୁଝେଇଦେଲି ଯେ କେମିତି ଏକୁ ସମତୁଲ କରାଯାଉଛି, ଅସମତୁଲ ସମୀକରଣକୁ କେଉଁ ପଦ୍ଧତିରେ ବା କେଉଁ ପ୍ରଣାଳୀରେ ସମତୁଲ କରାଯାଉଛି, ଏବେ ବୁଝିହେଲା। ଦେନ୍ ଆମେ ନେକ୍ସଟ ପେଜ୍କୁ ଯିବା। ଆଉ କିଛି ଅଳ୍ପ କିଛି କନସେପ୍ଟ ଅଛି ଆର, ମୁଁ କହିଦେଉଛି। ବେସିକ୍ ଜିନିଷ ଜାଣିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆଉ ବେଶୀ ଡିଫିକଲ୍ଟିସ୍ ନାହିଁ ବୁଝିବା ପାଇଁ। ବାବା, ମନେ ପକେଇବ, ଦେଖ କିଛି ସମୀକରଣ, ଯେଉଁ ପ୍ରଥମ ସମୀକରଣ ମୁଁ ନେଇଥିଲି, ଆମେ ଟିକେ ପୂର୍ବରୁ ଯେଉଁ ସମତୁଲ ଏବେ କରିଥିଲେ, ପ୍ରଥମ ସମୀକରଣ ଦେଖ, 3FeS plus 4H2O G gives rise to କ'ଣ ହେଇଥିଲା ନା ଏଠି ଆମର ମିଳିଥିଲା Fe3O4S plus 4H2, ଏଟା ହେଲା କ'ଣ? ଜି। ଠିକ୍ ଅଛି। ଆଚ୍ଛା, ତାହେଲେ ଏଟା Fe3O4 X କ'ଣ ସଲିଡ୍ରେ ମିଳୁଛି ଏଟା। ଆଚ୍ଛା, ତୁମେ ମାନେ ଜାଣିବା ଦରକାର ଇଏ ଏସ୍ କ'ଣ ପାଇଁ ଲେଖା ହେଉଛି, ଜି କ'ଣ ପାଇଁ ଲେଖା ହେଇଛି। ଆଉ କିଛି କିଛି ଜାଗାରେ କ'ଣ ଲେଖା ହେଇଥାଏ ବାବା ନା ଏଲ୍ ବି ଲେଖା ହେଇଥାଏ ଆଉ ଏ କ୍ୟୁ ବି ଲେଖା ହେଇଥାଏ। ତାହେଲେ ପ୍ରତ୍ୟେକ ପାଇଁ ମୁଁ ଦେଇଦେଉଛି, କହିଦେଉଛି ବର୍ତ୍ତମାନ କ'ଣ ଆମେ ନେବା ଏଠି ନା କଠିନ ମୌଳିକ ପାଇଁ, କଠିନ ମୌଳିକ ବା କଠିନ ଯୌଗିକ ବା ମୌଳିକ। ହଁ, କଠିନ ମୌଳିକ ଲେଖୁନି କି ଯୌଗିକ ଲେଖୁନି, କଠିନ ଆମେ ନେଇଯିବା ଏଠି କଠିନ ପଦାର୍ଥ, ଠିକ୍ ଅଛି? କଠିନ ଆମେ ନେଇଯିବା କଠିନ ପଦାର୍ଥ ବା କଠିନ ଅବସ୍ଥା ପାଇଁ, ଠିକ୍ ଅଛି? କଠିନ ଅବସ୍ଥା ପାଇଁ ଲେଖିଦେବା, ବେଟର ହେବ। କଠିନ ଅବସ୍ଥା ପାଇଁ ଆମେ କ'ଣ ନେବା ନା ଲେଖନ୍ତି ବାବା ସଲିଡ୍। ସଲିଡ୍ ୱାର୍ଡ଼ରୁ ଆସିଲା କ'ଣ? ଏସ୍। ତାମାନେ ଏଠି କ'ଣ ଅଛି? ଯେଉଁ ଆଇରନ୍ ବା ଲୁହାଟା ଆମେ ନେଇଛନ୍ତି, ସେଟା କ'ଣ କଠିନ ଅବସ୍ଥାରେ ନିଆହେଇଛି, ଏସ୍ ଲେଖା ହେଇଛି। ମାନେ ଯଦି ଆମେ ତାକୁ କ'ଣ କଲେ ନା ତରଳ ଅବସ୍ଥାରେ ନେଲେ, ତରଳ ଅବସ୍ଥାରେ କ'ଣ କଲେ ନେଲେ, ତରଳ ଅବସ୍ଥାରେ ନେଲେ କ'ଣ କରିବା ନା ଏଠି ଲେଖାଯିବ ଲିକ୍ୱିଡ଼। ଲିକ୍ୱିଡ଼ ମାନେ କ'ଣ? ଲିକ୍ୱିଡ଼ କ'ଣ ହେଉଛି ବା ତରଳ। ଲିକ୍ୱିଡ଼ ପାଇଁ ଲେଖା ହେଉଛି ଏଲ୍। ଯେଉଁଠି ବ୍ରାକେଟରେ ଲେଖା ହେଇଥିବ ଏଲ୍, ତାମାନେ କ'ଣ? ସେଇ ଯେଉଁ ଆମେ ଯେଉଁ ବସ୍ତୁ ବା ଯେଉଁ ମୌଳିକ ବା ଯେଉଁ ଯୌଗିକ ନେଇଛନ୍ତି ଆମେ, ସେଟା କ'ଣ ବାବା? ସେଟା କୋଉଥିରେ ଅଛି? ଲିକ୍ୱିଡ଼ରେ ଅଛି, ତାମାନେ ତରଳ ଅବସ୍ଥାରେ ଅଛି। ଯଦି କ'ଣ ଅଛି ନା ଗ୍ୟାସୀୟ ଅବସ୍ଥା, ଯେମିତି ବାଷ୍ପ, ଗ୍ୟାସୀୟ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଯେମିତି ଦେଖ ଏଠି ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ମାନେ କ'ଣ? H2O। ସେଟା ଆଉ ଜଳର ସଂକେତ, କିନ୍ତୁ ତିନି ଜଣଙ୍କର ଜଳର ସଂକେତ ସମାନ, ବରଫ, ଜଳୀୟ ବାଷ୍ପ ଆଉ ଜଳ। କିନ୍ତୁ ଏଇଟା ଅବସ୍ଥା ତାଙ୍କର ଭିନ୍ନ ଭିନ୍ନ। ଯେମିତିକି ଏଠି ଅବସ୍ଥା କ'ଣ ଅଛି ନା ଏଠି ଅଛି ଗ୍ୟାସୀୟ। ଗ୍ୟାସୀୟ ମାନେ କ'ଣ? ଗ୍ୟାସ୍, ଯେଉଁଟା ଗ୍ୟାସରୁ ଆସିଛି ଗ୍ୟାସୀୟ। ତାହେଲେ ଏଇଟା ହେଲା କ'ଣ? ଜି ହେଇଯିବ। ୟାର କ'ଣ? ୟାର ହେଇଯିବ କ'ଣ? ଜି। ଜି କ'ଣ ଲେଖା? ଜି ଲେଖା ହେଇଛି ମାନେ ଏଇଟା କ'ଣ? ଗ୍ୟାସ୍ ଅବସ୍ଥାରେ ଅଛି ବା ଗ୍ୟାସୀୟ ଅବସ୍ଥାରେ ଅଛି ବା ବାଷ୍ପୀୟ ଅବସ୍ଥାରେ ଅଛି କହିପାରିବା। କିନ୍ତୁ ଏମିତି କିଛି ବି ଅଛି, ମନେ ପକା ବାବା, ଲେଖା ହେଇଥିବ ଏ କ୍ୟୁ, ମାନେ ଦେଖ କିଛି ଅଛି ବାବା, ଦେଖ ନା କିଛି ପ୍ରତିକାରକ ହଉ ବା ଉତ୍ପାଦ, ଇଏ ପ୍ରତିକାରକ ସାଇଡ଼ରେ ଅଛି ବା ଇଏ ଯେଉଁ ଉତ୍ପାଦ ପାର୍ଶ୍ୱରେ ଅଛି, କିଛି ପ୍ରତିକାରକ ହଉ ବା କିଛି ଉତ୍ପାଦ ହଉ, ଯଦି ସେମାନେ ଜଳରେ ଦ୍ରବଣୀୟ, ଯଦି କ'ଣ ଲେଖିଦେବା ଏଠି, ପ୍ରତିକାରକ କିମ୍ବା ଉତ୍ପାଦ କ'ଣ ହେଲେ, ଜଳରେ ଦ୍ରବଣୀୟ ହେଲେ, ଜଳରେ ଦ୍ରବଣୀୟ ହେଲେ କ'ଣ ହୁଏ? ତାକୁ ଆକ୍ୱାସ୍ ସଲ୍ୟୁସନ୍ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ଆକ୍ୱସ୍ କୁହାଯାଏ। ଆକ୍ୱସ୍ ପାଇଁ ଆମେ ବ୍ରାକେଟରେ କ'ଣ ଲେଖନ୍ତି? AQ। ତାମାନେ ଯେଉଁ ଜାଗାରେ ଯେଉଁ ମୌଳିକ ବା ଯୌଗିକର ବ୍ରାକେଟରେ ଯଦି ଲେଖା ହେଇଛି AQ, ତାମାନେ ସେ କ'ଣ ହେଇଛି ନା ଜଳରେ ଦ୍ରବୀଭୂତ ହେଇଛି। ଯଦି ଜଳରେ ଦ୍ରବୀଭୂତ ହେଇଥିବ, ତାହେଲେ ଆମେ AQ ଲେଖିପାରିବା, ତାକୁ କୁହନ୍ତି ଆକ୍ୱସ୍। ବୁଝି ହେଉଛି ନା ବୁଝି ହେଉନି? କ୍ଲିୟର? ଆକ୍ୱସ୍, AQUOUS। ଠିକ ଅଛି। ଆଚ୍ଛା, ଦେନ୍ ତାହେଲେ ଏଇଟା ବୁଝିଗଲା। କିଛି ସ୍ଥାନରେ ତୁମେ ଆଉ ଗୋଟେ ଜିନିଷ ଦେଖିଥିବ ବା, ଯେମିତିକି ସୂର୍ଯ୍ୟାଲୋକ ଆମର ଯେଉଁ ଲେଖାଯାଏ, ମନେ ପକାଅ, ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତୀର ଚିହ୍ନ ଉପରେ କ'ଣ ଲେଖାଯାଇଥାଏ? ସୂର୍ଯ୍ୟାଲୋକ ଲେଖାଯାଇଥାଏ। ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ। କିଛି ଜାଗା ଲେଖା ହେଇଥିବ ତାପ। ତାପର ଚିହ୍ନ ଏମିତି ତୀର ତ୍ରିଭୁଜ ଭଳିଆ ହେଲେ ବି ତାକୁ କୁହାଯିବ କ'ଣ? ତାପ। ତାହେଲେ ଏଇଟା କ'ଣ ବାବା? ନା ୟାକୁ ସବୁ କ'ଣ କୁହାଯାଏ? ନା ୟାକୁ ସବୁ କ'ଣ କୁହାଯାଏ? ନା ୟାକୁ ସବୁ ଉତ୍ପ୍ରେରକ ବା ୟାକୁ କାଟାଲିଷ୍ଟ କହନ୍ତି। କ'ଣ କହନ୍ତି ୟାକୁ? ଉତ୍ପ୍ରେରକ କହନ୍ତି। ୟାକୁ କ'ଣ କହନ୍ତି? ଏ ଦୁଇ ଜଣ କହନ୍ତି। ଆହୁରି ବହୁତ ଜିନିଷ ଆସିପାରିବ। ଉତ୍ପ୍ରେରକ ବହୁତ କିଛି ହେଇପାରିବ। ଉତ୍ପ୍ରେରକ, ପ୍ରେରକ, ଉତ୍ପ୍ରେରକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତିନି, କିନ୍ତୁ ରାସାୟନିକ ପ୍ରତିକ୍ରିୟାର ବେଗ ବଢ଼େଇ ପାରନ୍ତି ବା କମେଇ ପାରନ୍ତି। ଆମର ଆବଶ୍ୟକତା ଅନୁସାରେ ଆମେ ଉତ୍ପ୍ରେରକ ବ୍ୟବହାର କରନ୍ତି। ଉତ୍ପ୍ରେରକ କ'ଣ ପାଇଁ କରନ୍ତି ନା ସେ ରାସାୟନିକ ପ୍ରତିକ୍ରିୟାକୁ କ'ଣ କରିପାରିବ ନା ତ୍ୱରାନ୍ୱିତ କରିପାରିବ, କମେଇ ପାରିବ। ବୁଝାଉଛି ନାହିଁ? ସେମିତି ବିଭିନ୍ନ ପ୍ରକାର ଉତ୍ପ୍ରେରକ ଅଛି, ତାର ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଅଛି। ବୁଝିହେଲା ଏବେ? ତାହେଲେ ଆଜି ଆମେ ପଢ଼ିଲେ କ'ଣ? ଅସମତୁଲ ସମୀକରଣକୁ କେଉଁ ପ୍ରଣାଳୀରେ ସମତୁଲ କରାଯାଉଛି। ଆଉ ଏଇସବୁ ଏଇ ଯେଉଁ ଜିନିଷ ମୁଁ ଏବେ କହିଲି, ଯେଉଁ କଠିନ ଅବସ୍ଥା ପାଇଁ କ'ଣ ନିଆଯାଉଛି, ଆକ୍ୱସ୍ ସଲ୍ୟୁସନ୍ ପାଇଁ କ'ଣ ନିଆଯାଉଛି, ଏଇଟା ଜାଣିଲ। ଏଇଟା ବେସିକ୍ ଜିନିଷ, ଏଇଟା ମନେ ରଖିବ। ଏକ୍ଜାମ୍ରେ ମେ ବି ପଡ଼ିପାରେ ସର୍ଟ କ୍ୱେଶ୍ଚନ୍, ବଟ୍ ଏଥିପାଇଁ ମନେ ରଖିବ ଯେ ତୁମେ ବୁଝିପାରିବ ଯେ ସମୀକରଣ ପାର୍ଶ୍ୱରେ କ'ଣ ପାଇଁ ଲେଖା ହେଇଛି। ବୁଝିହେଲା? ଆଚ୍ଛା, ଏ ଯେଉଁ ଅସମତୁଲ ସମୀକରଣ ଆମେ ଲେଖିଲେ, ବର୍ତ୍ତମାନ ସମାଧାନ କଲେ, ଏବେ ମୁଁ ତୁମକୁ ଗୋଟେ ସମୀକରଣ ଦେଉଛି, ଏଇଟା ତୁମେ କରିବ ଘରେ ବାବା। ମୁଁ ଦେଉଛି Na2SO4। ତାହେଲେ କ'ଣ? Sodium sulphate plus barium chloride gives rise to barium sulphate plus sodium chloride। ଠିକ ଅଛି। ଆଉ ଗୋଟେ ଇକ୍ୱେସନ୍ ମଧ୍ୟ ଲେଖି ନେଇଯାଇଥାଅ। ଆଉ ଗୋଟେ ନେଇଯାଅ, CH4, ଏଇଟା ସହଜଟା, CH4 plus O2 gives rise to CO2 plus H2O। ତାହେଲେ ଏଇ ଦୁଇଟି ସମୀକରଣ କ'ଣ କରିବ? ତୁମେ ନିଜେ ସମାଧାନ କରିବ, କାରଣ ତିନିଟା ଉଦାହରଣ ମୁଁ ଅଲରେଡ଼ି କରେଇ ସାରିଛି। ଆଉ ଦୁଇଟା ଉଦାହରଣ ତୁମେ ଆରାମରେ ବୁଝିପାରିବ। ଠିକ ଅଛି। ଏ ଦୁଇଟା ଉଦାହରଣ ନିଜେ କରିବ କପିରେ, ଯେମିତି ଯେମିତି ଷ୍ଟେପ୍ ମୁଁ କରେଇଲି, ସେମିତି ସେମିତି ଷ୍ଟେପ୍ ନେଇ କରିବ, ଆରାମରେ ବୁଝିପାରିବ। ଆଉ ଯଦି ଅଧିକା ସମୀକରଣ ଆବଶ୍ୟକ ତୁମେ ପ୍ରାକ୍ଟିସ୍ କରିବା ପାଇଁ, ଦେନ୍ ମୋତେ କମେଣ୍ଟ କରିବ, ଦେନ୍ ମୁଁ ଅପଲୋଡ଼ କରିଦେବି। ଠିକ ଅଛି। ମୁଁ ତୁମକୁ ସେ PDF share କରିଦେବି, ଯାହାଫଳରେ ତୁମେ କ୍ୱେଶ୍ଚନ୍ ପାଇପାରିବ ଆଉ ତାପରେ କ'ଣ କରିପାରିବ? ସଲ୍ଭ କରିପାରିବ। ଠିକ ଅଛି। ଆଜି ପାଇଁ ଏତିକି।